ହ୍ୟାଲୋ ଫ୍ରେଣ୍ଡସ୍, ମୋ ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ ଓ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଶିଖିବା ଗ.ସା.ଗୁ.ର ସର୍ଟ ଟ୍ରିକ୍ସ। ଯେମିତି ସର୍ଟ ଟ୍ରିକ୍ସ, ଯୋଉ ଟ୍ରିକ୍ସ ଆମେ ଦେଖିକି ଆମେ ସଂଖ୍ୟାକୁ ଜାଣି ପକେଇବା କି ଦୁଇଟି ସଂଖ୍ୟାର, ତିନୋଟି ସଂଖ୍ୟାର ଗ.ସା.ଗୁ. କଣ ହେବ। ତ ଆସନ୍ତୁ ପ୍ରଥମେ ଆମେ ଦେଖିନେବା କି 7 ଏବଂ 14 ର ଗ.ସା.ଗୁ. କେତେ ହେବ। 7 ଏବଂ 14 ର ଗ.ସା.ଗୁ. ହେବ 7। 8 ଏବଂ 28 ର ଗ.ସା.ଗୁ. କେତେ ହେବ? 8 ଏବଂ 28 ର ଗ.ସା.ଗୁ. ହେବ 4। 5 ଏବଂ 12 ର ଗ.ସା.ଗୁ. କେତେ ହେବ? 5 ଏବଂ 12 ର ଗ.ସା.ଗୁ. ହେବ 1। 6, 18, 30। ଏଠାରେ ଦୁଇ ଦୁଇଟି ସଂଖ୍ୟା ଥିଲା, ଏଠାରେ ତିନିଟି ସଂଖ୍ୟା ଅଛି। ତ ଏଠାରେ 6, 18 ଏବଂ 30 ର ଗ.ସା.ଗୁ. କେତେ ହେବ? 6 ଏବଂ 6, 18 ଏବଂ 30 ର ଗ.ସା.ଗୁ. ହେବ 6। ତାପରେ 8, 20, 32। 8, 20 ଏବଂ 32 ର ଗ.ସା.ଗୁ. କେତେ ହେବ? 8, 20 ଆଉ 32 ର ଗ.ସା.ଗୁ. ହେବ 4। ତ ଏମିତି ଆପଣ ମଧ୍ୟ ଜାଣି ପକେଇବେ, ସଂଖ୍ୟାକୁ ଦେଖିକି ଆପଣ ଜାଣି ପକେଇବେ କି ଗ.ସା.ଗୁ. କେମିତି ବାହାରିବ ଆଉ କେତେ ହେବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆସନ୍ତୁ ଜାଣିବା ଗ.ସା.ଗୁ. ମୁଁ କେମିତି ବାହାର କରିଲି। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଠାରେ କଣ ଅଛି? 7 ଏବଂ 14 ଅଛି। ତ ଯେତେବେଳେ ବି ଆମେ ଗ.ସା.ଗୁ. ବାହାର କରିବା, ଆମେ ଗ.ସା.ଗୁ. କହିଲେ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ କହିଲେ ଉଭୟ ସଂଖ୍ୟାରେ ଥିବ, ଗୁଣନୀୟକ ଥିବ। ତ ଏଇଟା ହେଲେ 7 ଏବଂ 14। ଆମେ କଣ ଦେଖିବା? ସବୁଠାରୁ ଛୋଟ ସଂଖ୍ୟା ଦେଖିବା। ସବୁଠାରୁ ଛୋଟ ସଂଖ୍ୟା କେତେ ଅଛି? 7। ତ 7 ଏଇ 14 କୁ ପୁରାପୁରି ଛିଡଉଛି କି? ମାନେ 7 14 କୁ ଭାଗ କରିପାରୁଛି କି? ଯଦି ଭାଗ କରିପାରୁଛି, ପୁରାପୁରି ଭାଗ କରୁଛି, ତାହେଲେ ସେଇ ସଂଖ୍ୟାଟି ହେବ ଗ.ସା.ଗୁ। ଓକେ, ଠିକ ଅଛି। ନେକ୍ସଟ କଣ ଅଛି? 8 ଏବଂ 28। 8 ଏବଂ 28 ରେ ଏଇ 8 28 କୁ ପୁରାପୁରି ଭାଗ କରିପାରୁଛୁ କି? ଯଦି ଭାଗ କରିପାରୁଛି ତାହେଲେ ସେ ହେବ ଗ.ସା.ଗୁ.। ଯଦି ଭାଗ କରିପାରୁନାହିଁ, 8 28 କୁ ଭାଗ କରିପାରିବ ନାହିଁ, 8 ପଣକିଆରେ 28 ନାହିଁ, ଆମେ କଣ କରିବା? 8 କୁ ଦୁଇ ଭାଗ କରିଦେବା। 8 କୁ ଦୁଇ ଭାଗ କଲେ କେତେ ହେଇବ? 4। ବର୍ତ୍ତମାନ ଆମେ 4 କୁ ଦେଖିବା, ଏଇ 4ଟି 28 କୁ ଭାଗ କରିପାରୁଛି କି ନାହିଁ? ଯଦି ଭାଗ କରିପାରୁଛି, 4 ସତା 28, ଯେହେତୁ ପୁରାପୁରି ଭାଗ କରିପାରୁଛି, ତେଣୁକରି 4 ହେବ ଗ.ସା.ଗୁ। ଓକେ, କେମିତି ହେଲା? ପରଫେକ୍ଟ ନା? ସଂଖ୍ୟା ଦେଖିକି ଆମେ ଜାଣି ପକେଇଲେ ଗ.ସା.ଗୁ. କେମିତି ବାହାରିବ। ତାପରେ 5 ଏବଂ 12। 5 ଏବଂ 12 ର ଗ.ସା.ଗୁ. କେତେ ହେବ? ଦେଖନ୍ତୁ, 5 ଗୋଟିଏ ହେଲେ ମୌଳିକ ସଂଖ୍ୟା, 5 ହେଲା ଗୋଟିଏ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ଅଛି। ଯଦି ମୌଳିକ ସଂଖ୍ୟା ଗୋଟେ ଥିବ ତାହେଲେ ଗ.ସା.ଗୁ. ହେବ 1, ତାହେଲେ ଗ.ସା.ଗୁ. ହେବ 1। ତାପରେ ଅଛି, ଆମେ ଦୁଇ ଦୁଇଟି ସଂଖ୍ୟା ଦେଖିଲେ, ଏବେ ତିନୋଟି ସଂଖ୍ୟା ଦେଖିବା। କଣ ଅଛି? 6, 18, 30। ସେଇ ସେମ୍, ଏଇଠାରେ ଯୋଉ ରୁଲ ଥିଲା ଏଇଠାରେ ମଧ୍ୟ ସେମ୍ ରୁଲ। 6, 18, 30। ସବୁଠାରୁ ଛୋଟ ସଂଖ୍ୟାକୁ ଦେଖିବା। ଏଠାରେ 6, 6 18 କି ଭାଗ କରୁଛି କି? ଯଦି ଭାଗ କରୁଛି ତାହେଲେ 6 ଏବଂ 18 ର ଗ.ସା.ଗୁ. ହେବ 6। ତାପରେ 6 ଏବଂ 30 କୁ ଦେଖିବା। 6 30 କୁ ଭାଗ କରିପାରୁଛି କି? ଯଦି ପୁରାପୁରି ଭାଗ କରୁଛି ତାହେଲେ ସେଇ 6 ହିଁ ହେବ ଗ.ସା.ଗୁ। ଏଇଠାରେ ଦେଖିବା, 6 ର ପଣିକାରେ 18 ମଧ୍ୟ ଅଛି, 6 ର ପଣିକାରେ 30 ମଧ୍ୟ ଅଛି, ତେଣୁକରି 6 ହେଲା 6, 18 ଏବଂ 30 ର ଗ.ସା.ଗୁ। ଓକେ, ଠିକ ଅଛି ନା? ଓକେ, ନେକ୍ସଟ 8, 20 ଏବଂ 32। 8 ଏବଂ 20 ଏବଂ 32 ର ଗ.ସା.ଗୁ. କେତେ ବାହାରିବ? 8 20 କୁ ଭାଗ କରିପାରୁଛି କି ନାହିଁ? ଯଦି ଭାଗ କରିପାରୁନାହିଁ ତାହେଲେ ଆମେ କଣ ଦେଖିବା? ତାପରେ ବଡ ସଂଖ୍ୟାକୁ ଦେଖିବା। ହେଲା, ଏଇଟା ଠିକ ଅଛି, ଏଇଟା ଭାଗ କରିପାରୁନାହିଁ। 8 ଏବଂ 32, 8 32 କୁ ଭାଗ କରିପାରୁଛି କି? ହଁ, ଭାଗ କରିପାରୁଛି, ମାନେ 8 ଏବଂ 32 ର ଗ.ସା.ଗୁ. 8 ହେଇପାରିବ, କିନ୍ତୁ 20 ସହିତ ଭାଗ କରିପାରୁନାହିଁ। ତ ଆମେ କଣ କରିବା? 8 କୁ ଦୁଇ ଭାଗ କରିଦେବା, କେତେ ହେଲା? 4 ହେଲା। ଏହାର ଗ.ସା.ଗୁ. 8 ଥିଲା, 8 ଏବଂ 32 ଗ.ସା.ଗୁ. 8 ଥିଲା, ଠିକ ଅଛି। 20 ର ଗ.ସା.ଗୁ. ହେଇପାରିଲାନି, ତେଣୁକରି ଆମେ ଦୁଇ ଭାଗ କରିଦେଲେ, ବର୍ତ୍ତମାନ ହେଇଗଲା 4। 4 ବର୍ତ୍ତମାନ 20 କୁ ଭାଗ କରିପାରୁଛି କି ନାହିଁ? ଯଦି 4 20 କୁ ଭାଗ କରିପାରୁଛି ତାହେଲେ 8 କୁ ବି ଡେଫିନେଟଲି ଭାଗ କରିବ, ଯେହେତୁ ତାର ଦୁଇ ଭାଗ ଅଛି। 32 8ରେ ଭାଗ ହେଇଥିଲା, ତା ମାନେ 4 କୁ ବି ଭାଗ କରିପାରିବ। ତ 4 8 କୁ ବି ଭାଗ କରିପାରିଲା, 20 କୁ ବି ଭାଗ କରିପାରିଲା ଏବଂ 32 କୁ ବି ଭାଗ କରିପାରିଲା। ତ 4 ହେଲା ଗ.ସା.ଗୁ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, କେମିତି ଲାଗିଲା? ବହୁତ ସର୍ଟ ଟ୍ରିକ୍ସ, ଆମେ ସଂଖ୍ୟାକୁ ଦେଖିକି ଜାଣି ପକେଇବା ଗ.ସା.ଗୁ. କେମିତି ବାହାରିବ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ତ ଏଇ ଯୋଉ ଆମେ ଗ.ସା.ଗୁ. ବାହାର କଲେ, ପ୍ରକୃତରେ ଆମେ ଆଗରୁ କେମିତି ବାହାର କରୁଥିଲେ? ଆମେ ଗୁଣନୀୟକ ହିସାବରେ ବାହାର କରୁଥିଲେ, ନହେଲେ ଆମେ ଭାଗ କରି ବାହାର କରୁଥିଲେ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଛୋଟ ଛୋଟ ଭିଡିଓରେ ଆପଣ ଦେଖିକି ନିଶ୍ଚୟ ଆପଣ ଗ.ସା.ଗୁରେ ମାଷ୍ଟରୀ ହେଇପାରିବେ। କିନ୍ତୁ ମୁଁ ଆପଣ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏଇ ଗ.ସା.ଗୁର ର ସମ୍ପୂର୍ଣ୍ଣ ଭିଡିଓଟିକୁ ଏ ଯୋଉ ଲିଙ୍କ ଆପଣଙ୍କ ସ୍କ୍ରିନରେ ଦେଖାଯାଉଛି, ସେ ଲିଙ୍କରେ କ୍ଲିକ୍ କରି ଦୟାକରି ଏ ଭିଡିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡିଓକୁ ନ ଦେଖିଛନ୍ତି, ସମ୍ପୂର୍ଣ୍ଣ ନ ଜାଣିଛନ୍ତି, ତାହେଲେ ତାକୁ ଆପଣ କ୍ୟାଚ୍ କରିବାରେ ଟିକେ ଟିକେ ହାର୍ଡ ହେଇପାରେ। କିନ୍ତୁ ମୁଁ ଜାଣିଛି ଆପଣମାନେ ସମସ୍ତେ ଶାନଦାର, ତେଣୁକରି ଆପଣଙ୍କୁ ଏହା ବି ସଫିସିଏଣ୍ଟ ହେଇପାରେ। ତ କଣ ହେ, ଅନେକ ପିଲାଙ୍କ କ୍ଷେତ୍ରରେ କଣ ହୁଏ, ଗ.ସା.ଗୁ। ଗ.ସା.ଗୁ କହିଲେ କଣ ସେମାନେ ଜାଣିନାହାନ୍ତି। ଯାହାକୁ ବି ପଚାରିବେ କହିବେ ଗରିଷ୍ଠ ସାଧାରଣ ଗୁଣନୀୟକ। କିନ୍ତୁ ଗରିଷ୍ଠ ସାଧାରଣ ଗୁଣନୀୟକ କଣ? ଗରିଷ୍ଠ ସାଧାରଣ ଗୁଣନୀୟକଟି କଣ, ସେଇ ଜିନିଷଟି ପିଲାମାନେ ଜାଣିନଥାନ୍ତି। ତ ଆମେ ଆସନ୍ତୁ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ କଣ। ଗରିଷ୍ଠ ମାନେ ସବୁଠାରୁ ବଡ ଥିବ, ସାଧାରଣ ମାନେ ତା ମାନେ ସବୁ ସଂଖ୍ୟାରେ ସେଇ ଗୁଣନୀୟକ ଥିବ। ଆଉ ଗୁଣନୀୟକ ମାନେ ଆପଣ ଜାଣିଛନ୍ତି, ଗୁଣନୀୟକ ଯୋଉ ସଂଖ୍ୟାଟି ସେଇ ସଂଖ୍ୟା ଗୁଡିକୁ ଭାଗ କରିପାରୁଥିବ। ତ 7 ଏବଂ 14 ର ଗ.ସା.ଗୁ ଗୁଣନୀୟକ ଗୁଡିକ କଣ? 7 ର ଗୁଣନୀୟକ ହେଲା 1 ଏବଂ 7। 14 ର ଗୁଣନୀୟକ କଣ ହେଲା? 1, 2, 7, 14। ତ ଦେଖନ୍ତୁ, ଏଇଠାରେ 1 ଅଛି, ଏଠାରେ ବି 1 ଅଛି, ଏଇ ଦୁଇଟି ସାଧାରଣ ଅଟେ। ଏଠାରେ 7 ଅଛି, ଏଠାରେ ବି 7 ଅଛି, ତ 7 7 ମଧ୍ୟ ସାଧାରଣ ଅଛି। ତ ସାଧାରଣ ଗୁଣନୀୟକ ଗୁଡ଼ିକ କଣ କଣ ହେଲା? 1 ହେଲା ଆଉ 7 ହେଲା। ସାଧାରଣ ଗୁଣନୀୟକ ଗୁଡ଼ିକ କଣ କଣ ହେଲା? 1 ହେଲା ଆଉ 7 ହେଲା। କିନ୍ତୁ ଗରିଷ୍ଠ କଣ? ସବୁଠାରୁ ବଡ କୋଉଠି ହେଲା? 7 ହେଲା। ତେଣୁକରି 7 ଆମର ଗ.ସା.ଗୁ। ଓକେ, ହେଲା ନା? ବହୁତ ଭଲ ହେଲା। ଆଚ୍ଛା, ଠିକ ଅଛି। ତାପରେ 8 ଏବଂ 28 ର ଦେଖିବା। ଦେଖନ୍ତୁ, 8 ର ଗୁଣନୀୟକ ଗୁଡ଼ିକ କଣ? 1, 2, 4, 8, ରାଇଟ? ତାପରେ 28 ର କେତେ କେତେ? 1, 2, 4, 7, ତାପରେ 14, 28 ହେଲା। ତ ଏଇ ଜାଗାରେ ଆମର ସାଧାରଣ ଗୁଣନୀୟକ ଗୁଡ଼ିକ କଣ କଣ ଅଛି? 1 ଅଛି, 2 ଅଛି, 4 ଅଛି, 8 ଏଠାରେ ଅଛି, କିନ୍ତୁ ଏଠାରେ 8 ନାହିଁ। ତା ମାନେ 8 ସାଧାରଣ ଗୁଣନୀୟକ ନୁହେଁ। ତ ସବୁଠାରୁ ବଡ ଗୁଣନୀୟକ କଣ? 4। ତ ଜାଣିଲେ ଆମେ 4 ବାହାରିଛି ଅଲରେଡି, ଆମର ଆଗରୁ ବାହାରି ଯାଇଛି 4 ଆମର ଗ.ସା.ଗୁ। ଓକେ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା 5 ଏବଂ 12 ର ଗ.ସା.ଗୁ। 5 ର ଗୁଣନୀୟକ ଗୁଡ଼ିକ କଣ? 1 ଏବଂ 5, 1 ଏବଂ 5। 12 ର କେତେ କେତେ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 12 ହେବ। ଓକେ, ତ ଆମର ସାଧାରଣ ଗୁଣନୀୟକ ଗୁଡ଼ିକ କଣ କଣ ଅଛି? ଏଠାରେ ଅଛି କେବଳ 1 ଅଛି। ଯେହେତୁ ମୌଳିକ ସଂଖ୍ୟା ଯଦି ଥିବ, ତାହେଲେ ଆମେ ଜାଣିବା ଗ.ସା.ଗୁ ହେବ 1। ଓକେ, ଏଠାରେ 1 ବାହାରିଲା, ଏଠାରେ ମଧ୍ୟ ଆମେ 1କୁ ଗ.ସା.ଗୁ ହିସାବରେ ବାହାର କରି ସାରିଛେ। ଓକେ, ତାପରେ ଆମେ ଯିବା ତିନୋଟି ସଂଖ୍ୟା ଥିଲେ ଆମେ ଗ.ସା.ଗୁ କେମିତି ବାହାର କରିବା। ତିନୋଟି ସଂଖ୍ୟା ଥିଲେ ଆମେ ଗ.ସା.ଗୁ କେମିତି ବାହାର କରିବା ହେଲା। ତ 6, 18 ଆଉ 30। 6 ର କେତେ କେତେ ଗୁଣନୀୟକ ହେବ? 1 ହେବ, 2 ହେବ, 3 ହେବ, 6 ହେବ ହେଲା। 18 କେତେ କେତେ ହେବ? 1 ହେବ, 2 ହେବ, 3 ହେବ, 6 ହେବ, 9 ହେବ ଆଉ 18 ହେବା। ଓକେ, ଠିକ ଅଛି। ତାପରେ ଆମ 30 ର କେତେ କେତେ ହେବ? 1 ହେବ, 2 ହେବ, 3 ହେବ, 5 ହେବ, 6 ହେବ, ତାପରେ ଆମର କେତେ ହେବ? 10 ହେବ, ତାପରେ 15 ମଧ୍ୟ ହେବ, ତାପରେ 30 ହେବ ହେଲା। ତ ଦେଖନ୍ତୁ, ଏଠାରେ କୋଉ କୋଉ ସଂଖ୍ୟା ସାଧାରଣ ଅଛି, କୋଉ କୋଉ ଗୁଣନୀୟକ ଗୁଡ଼ିକ ସାଧାରଣ ଅଛି। 1 ଅଛି, 1 ଅଛି, 1 ଅଛି, 2 ଅଛି, 2 ଅଛି, 2 ଅଛି, 3 ଅଛି, 3 ଅଛି, 3 ଅଛି, 6 ଅଛି, 6 ଅଛି ଆଉ 6 ଅଛି। ତ ସବୁଠାରୁ ଗରିଷ୍ଠ କୋଉଟା? ସବୁଠାରୁ ଗରିଷ୍ଠ ହେଲା, ସବୁଠାରୁ ବଡ ହେଲା 6। ତ ସବୁ ସଂଖ୍ୟାରେ 6 ଗୁଣନୀୟକ ଅଛି, ତ 6 ହେଲା ଗ.ସା.ଗୁ, ଯାହାକି ଆମେ ସର୍ଟ ଟ୍ରିକ୍ସ ରେ ବାହାର କରିଥିଲେ। ଠିକ ନା? ବହୁତ ଭଲ ନା? ଆଚ୍ଛା, ତାପରେ ଆମେ ଦେଖିବା ଆମର 4, 8, 20 ଆଉ 32 ର। 8 ର କେତେ କେତେ ଗୁଣନୀୟକ ଅଛି? 1 ଅଛି, 2 ଅଛି, 4 ଅଛି ଆଉ 8 ଅଛି। ଓକେ, ଠିକ ଅଛି। 20 ର କେତେ କେତେ ଅଛି? 1 ଅଛି, 2 ଅଛି, 4 ଅଛି, 5 ଅଛି, 10 ଅଛି ଆଉ 20 ଅଛି। ଓକେ, ଠିକ ଅଛି। ଆଉ 32 ର କେତେ କେତେ ଅଛି? 1 ଅଛି, 2 ଅଛି, 4 ଅଛି, 8 ଅଛି, 16 ଅଛି ଆଉ 32 ଅଛି। ରାଇଟ ନା? ତ ତେବେ ଆମେ ଏଇଠାରେ ସାଧାରଣ ଗୁଣନୀୟକ ଗୁଡ଼ିକ କଣ କଣ? 1, 1, 1। ଓକେ, ଆଚ୍ଛା, 2, 2, 2, ଠିକ ଅଛି, 3।
ତିନୋଟି ସଂଖ୍ୟାର ଗୁଣନୀୟକ 2 2 2 ଅଛି। ଆଚ୍ଛା, ଆଉ କଣ ଅଛି? 4 ଅଛି, 4 ଅଛି, 4 ଅଛି, ରାଇଟ? ତାପରେ ଅଛି 8 ଅଛି, ଆଉ ଏଇ ଜାଗାରେ 8 ଅଛି, କିନ୍ତୁ ଏଇ ଜାଗାରେ 8 ନାହିଁ। 20ର ଗୁଣନୀୟକ 8 ଆଉ ନାହିଁ। ଆଚ୍ଛା, ଆଉ କଣ ଅଛି? ଆଉ କୌଣସି ସେମିତି ଗୁଣନୀୟକ ନାହିଁ ଯୋଉ ଗୁଣନୀୟକ ତିନୋଟି ସଂଖ୍ୟାରେ ଥିବ। ତ ସବୁଠାରୁ ବଡ ଗୁଣନୀୟକ କଣ ହେଲା? ସବୁଠାରୁ ବଡ ଗୁଣନୀୟକ ହେଲା 4। ତ ଫ୍ରେଣ୍ଡସ୍ ମାନେ ଓ ମୋର ପିଲାମାନେ, କେମିତି ଲାଗିଲା ଗ.ସା.ଗୁ ବାହାର କରିବା ଏଇ ସର୍ଟ ଟ୍ରିକ୍ସ କେମିତି ଲାଗିଲା? ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖନ୍ତୁ, ଯାହା ଫଳରେ ଆପଣ ଗ.ସା.ଗୁର ମାଷ୍ଟରୀ ହେଇପାରିବେ, ଯାହାକି ଆପଣଙ୍କୁ ଆଉ ବାର ବାର ବାରମ୍ବାର ଆପଣଙ୍କୁ ଗ.ସା.ଗୁର କୌଣସି ଭିଡିଓ ଦେଖିବାକୁ ପଡିବ ନାହିଁ, ଆଉ ଆପଣଙ୍କୁ ବାରମ୍ବାର ଅଭ୍ୟାସ କରିବାକୁ ପଡିବ ନାହିଁ। ଯୋଉ ସମ୍ପୂର୍ଣ୍ଣ ଭିଡିଓକୁ ଆପଣ ଦେଖିବେ, ସେଥିରେ ମୁଁ 4 ପ୍ରକାରରେ ଆପଣଙ୍କୁ ଗ.ସା.ଗୁ ବାହାର କରିବା ଶିଖେଇବି। 4 ପ୍ରକାରରେ ଆପଣ ଗ.ସା.ଗୁ ବାହାର କରିବା ଶିଖିବେ। ଥରେ ସେ ଭିଡିଓକୁ ଦେଖି ସାରିଲା ପରେ ଆଉ ଆପଣଙ୍କୁ ଗ.ସା.ଗୁ ପାଠ ପଢିବାର କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ, thank you so much.